ଚୌଦ୍ୱାର ଜେଲରେ କଏଦୀଙ୍କ ସେଲଫି ଭାଇରାଲ ହେବା ପରେ ଏବେ ତଦନ୍ତ। କଟକ ଜିଲ୍ଲା ଚୌଦ୍ୱାର ଜେଲରୁ କଏଦୀ ସେଲଫି ଫଟୋ ଭାଇରାଲ ହୋଇଛି। ଜେଲ୍ ଭିତରେ ଅପରାଧୀମାନେ ଫଟୋ ଉଠାଇ ଫଟୋ ଭାଇରାଲ ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇଛି। ଜୁବ୍ରା ବ୍ୟାରେଜ ତପନ ନାୟକ ହତ୍ୟା ଘଟଣାରେ ସମ୍ପୃକ୍ତ ଦୁର୍ଦ୍ଦାନ୍ତ ଅପରାଧୀ ବିଶ୍ୱରଞ୍ଜନ ମହାନ୍ତି ଓରଫ ହାପି ଅନ୍ୟ ଦୁଇ ଜଣ ଅପରାଧୀଙ୍କ ସହ ଜେଲ୍ ପରିସରରେ ସେଲଫି ନେବା ଓ ସେଲ୍ ବାହାରେ ଫଟୋ ଉଠାଇ ସୋସିଆଲ ମିଡିଆରେ ଭାଇରାଲ କରିବା ଭଳି ଘଟଣା ଏବେ ପୁରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଜେଲ୍ ଭିତରକୁ ମୋବାଇଲ ନେବା ନିଷିଦ୍ଧ ଥିବାବେଳେ ଅପରାଧୀଙ୍କ ହାତରେ ମୋବାଇଲ କେଉଁଠୁ ଆସିଲା ବୋଲି ପ୍ରଶ୍ନ ଉଠିଛି। ଜେଲ୍ର କିଛି ଅସାଧୁ କର୍ମଚାରୀ ଅପରାଧୀଙ୍କ ସାଙ୍ଗରେ ହାତ ମିଳାଇ ସେମାନଙ୍କୁ ମୋବାଇଲ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ନିଶା ପଦାର୍ଥ ଯଥା ଗଞ୍ଜେଇ, ମଦ, ନିଶା ବଟିକା ଆଦି ଯୋଗାଉଥିବାର ବାରମ୍ବାର ଅଭିଯୋଗ ହୋଇଆସୁଛି। ତେବେ ଜେଲ୍ କର୍ତ୍ତୃପକ୍ଷଙ୍କ ଅଜାଣତରେ କିପରି ଏହା ସମ୍ଭବ? 4 ଦିନ ତଳେ ସ୍ପଷ୍ଟ ଦିବାଲୋକରେ ବିଚାରାଧୀନ କଏଦୀ ନୟାଗଡ଼ର ବେଦପ୍ରକାଶ ବେହେରାଙ୍କ ଜେଲ୍ ମଧ୍ୟରେ ଥିବା ଆମ୍ବ ଗଛରେ ଆତ୍ମହତ୍ୟା କରିଥିଲା। କିଛି ଦିନ ତଳେ ଜେଲ୍ରେ କଏଦୀଙ୍କ ମଧ୍ୟରେ ଗୋଷ୍ଠୀ କନ୍ଦଳରେ ଦୁଇ ଗୋଷ୍ଠୀର କିଛି ଆସାମୀ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହୋଇଥିଲେ। 5 ମାସ ପୂର୍ବରୁ କୁଦାଳରେ ହାଣି ହୋଇ ଜଣେ କଏଦୀର ମୃତ୍ୟୁ ବି ହୋଇଥିଲା। ବିଗତ ଦିନରେ ଜେଲ୍ରେ ନିଶା କାରବାରର ଭିଡିଓ ଭାଇରାଲ କରିଥିବା କଟକର ଟନିକୁ ପରବର୍ତ୍ତୀ ସମୟରେ ଜେଲ୍ରେ ମୃତ୍ୟୁ ହୋଇଥିଲା। ଏନେଇ ଟନିର ଘର ଲୋକ ଜେଲ୍ ବିରୋଧରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସାରଥୀ ଜେଲ୍ରେ ପ୍ରବଚନ ଦେବାର ଭିଡିଓ ଭାଇରାଲ ଇତ୍ୟାଦି ଘଟଣା ଜେଲ୍ର ସୁରକ୍ଷା ଉପରେ ପ୍ରଶ୍ନବାଚୀ ଉଠାଇଛି। ଚୌଦ୍ୱାରରୁ ସୁନିତା ମହାପାତ୍ରଙ୍କ ରିପୋର୍ଟ, ଆମ ଟିଭି।